ଆପଣଙ୍କ ପିଲା ଆପଣଙ୍କୁ କଥା ଲୁଚାଉଛନ୍ତି କି? ଆପଣଙ୍କ ଅଜାଣତରେ ଖରାପ ବାଟକୁ ଯାଉନାହାନ୍ତି ତ? ତେବେ କେଉଁ ବୟସରେ ପିଲା ଅଧିକ କଥା ଲୁଚାଇବା ଆରମ୍ଭ କରନ୍ତି? ଯେତେବେଳେ ପିଲା ଛୋଟ ଥାନ୍ତି, ସେମାନେ ତାଙ୍କ ଅଭିଭାବକଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ପ୍ରତ୍ୟେକଟି କଥା ରଖନ୍ତି। କିନ୍ତୁ ଏଭଳି ଏକ ନିର୍ଦ୍ଦିଷ୍ଟ ବୟସ ଆସେ ଯେତେବେଳେ ସେମାନେ ଅଭିଭାବକଙ୍କୁ କଥା ଲୁଚାଇବା ଆରମ୍ଭ କରନ୍ତି। ତେବେ ଆପଣ ପିଲାମାନଙ୍କ ସହ ଯେତେ ଫ୍ରେଣ୍ଡଲି ହୋଇଥାନ୍ତୁ ନା କାହିଁକି, ଏସବୁ ଏତେ ସମ୍ଭବପର ହୋଇପାରିନଥାଏ। ଯେତେବେଳେ ପିଲାଟିଏ କୈଶୋର ଅବସ୍ଥାକୁ ଆସେ, ସେ ଅନେକ କଥା ଲୁଚାଇବା ଆରମ୍ଭ କରେ। ଏହି ଅବସ୍ଥା ଏଭଳି ଏକ ବୟସ ଯାହା ଉପରେ ସମ୍ପୂର୍ଣ୍ଣ ଭବିଷ୍ୟତ ନିର୍ଭର କରିଥାଏ। ଏହି ବୟସରେ ପିଲାମାନେ ଯେପରି କାମ କରନ୍ତି, ଭବିଷ୍ୟତ ମଧ୍ୟ ସେହିଭଳି ଗଢ଼ି ଉଠେ। ସେଥିପାଇଁ ସର୍ବଦା ଅଭିଭାବକ ଏହି ବୟସକୁ ନେଇ ଚିନ୍ତାରେ ଥାନ୍ତି। ଏହି ବୟସରେ ଅଭିଭାବକ ପିଲାଙ୍କୁ ବହୁ କଟକଣାରେ ରଖନ୍ତି, ଅନେକ କାମ କରିବାକୁ ବାରଣ କରନ୍ତି। କିନ୍ତୁ ଏହି କଥା ପିଲାମାନଙ୍କୁ ଭଲ ଲାଗେନି। ଏହି ସମୟରେ ଯଦି ଆପଣ ପିଲାଙ୍କୁ ପୁରା ଶୃଙ୍ଖଳିତ ଭାବରେ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁ କଥା ସେମାନେ ଲୁଚାଇ ପାରନ୍ତି। ଆପଣ ପିଲାଙ୍କ ସହ ତାଙ୍କ ସ୍କୁଲ ଏବଂ କଲେଜ ବିଷୟରେ କଥା ହୁଅନ୍ତୁ। ଯଦି ତାଙ୍କ ସହ ସମୟ ବିତାଉଛନ୍ତି, ତେବେ ଆପଣଙ୍କୁ ସେମାନେ କେବେ ମଧ୍ୟ କଥା ଲୁଚାଇବେନି। ତେବେ ଏହି ବୟସରେ ବାପା ମାଙ୍କର ଏକ ଭୂମିକା ମଧ୍ୟ ରହିଥାଏ। ପିଲାମାନେ କଣ କରୁଛନ୍ତି ଏବଂ କୁଆଡେ ଯାଉଛନ୍ତି, ସେମାନଙ୍କର ପ୍ରତ୍ୟେକଟି ଚାଲିଚଳଣି ଉପରେ ନଜର ରଖନ୍ତୁ। କିନ୍ତୁ ପ୍ରତ୍ୟେକଟି ଜିନିଷରେ ଦଖଲ ଦିଅନ୍ତୁନି। ଯଦି ପିଲାଙ୍କର ପ୍ରତ୍ୟେକଟି କଥାରେ ଆପଣ ଦଖଲ ଦେବେ, ତେବେ ସେମାନେ ଆପଣଙ୍କୁ କଥା ଲୁଚାଇବେ। ସବୁ କଥା ଆପଣଙ୍କୁ କହିବାକୁ ସଠିକ ଭାବିବେନି। ସାଙ୍ଗସାଥୀଙ୍କ ସହ ଅଧିକ ମିଶିବାକୁ ଭଲ ପାଇବେ। ଏହି ସମୟରେ ସେମାନେ ଖରାପ ବାଟକୁ ମଧ୍ୟ ଯାଇପାରନ୍ତି। ତେଣୁ ପିଲାଙ୍କ ସହ ସଠିକ ବ୍ୟବହାର ରଖିଲେ ହିଁ ସେମାନେ ଏହି ଟିନ୍ ଏଜରେ ଖରାପ ବାଟକୁ ଯିବେ ନାହିଁ। ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।